କେଉଁ ଜନ୍ମରେ କି ଭାଗ୍ୟ କରିଥିଲି ଯେ ଏଇ ରାଜମହଲର ମୁଁ ମହାରାଣୀ ସୁପ୍ରଭା। ରାଜାଙ୍କ ଘରାଣୀ, ରାଜାଙ୍କ ଘରାଣୀ ସୁପ୍ରଭା ସୁନ୍ଦରୀ, ସାଥିରେ ଚାଲେ ଥିରି ଥିରି। ରାଜ ଉଆସରେ, ରାଜ ଉଆସରେ ଏକାନ୍ତ ବିହାରୀ, ସାଥିରେ ଚାଲେ ଥିରି ଥିରି। ସାଥିରେ ଚାଲେ ଥିରି ଥିରି। ଚନ୍ଦ୍ରମା ବଦନୀ କରି କୋକିଳ ବଚନୀ, ଡାଲିମ୍ବ ଦନ୍ତିନୀ ବାମା ଗଜେନ୍ଦ୍ର ଗମନୀ। ଚନ୍ଦ୍ରମା ବଦନୀ କରି କୋକିଳ ବଚନୀ, ଡାଲିମ୍ବ ଦନ୍ତିନୀ ବାମା ଗଜେନ୍ଦ୍ର ଗମନୀ। ବିଭୂଷିତାଙ୍ଗେ, ବିଭୂଷିତାଙ୍ଗେ ଦିଶେ କି ମାଧୁରୀ, ସାଥିରେ ଚାଲେ ଥିରି ଥିରି। ସାଥିରେ ଚାଲେ ଥିରି ଥିରି। ଏ ପର୍ଯ୍ୟନ୍ତ ନ ଫେରିଲେ ରାଜା ରାଜେଶ୍ୱର। ମୁଁ କିଛି ସମୟ ପଲଙ୍କରେ ବସି ଅପେକ୍ଷା କରେ।
ସୁପ୍ରଭା, ସୁପ୍ରଭା, ରାଣୀ ସୁପ୍ରଭା, ସୁପ୍ରଭା।
ଆପଣ କେତେ ସମୟରେ ଆସିଲେ?
ମୁଁ କେତେ ସମୟରେ ଆସିଲି?
ହଁ, ଆପଣଙ୍କ ଅପେକ୍ଷାରେ ମୁଁ ବସିଥିଲି।
ମୋ ଅପେକ୍ଷାରେ ବସିଥିଲ?
କିନ୍ତୁ
କିନ୍ତୁ କ'ଣ ହେଇଛି?
ଆଖିଟା ଗଡ଼ିଗଲା।
ଆଖିଟା ଗଡ଼ିଗଲା?
ହଁ, ମୁଁ ଜାଣିପାରିଲି ନାହିଁ।
ଜାଣିପାରିଲନି?
ମତେ କ୍ଷମା କରିଦେବ ନା?
ସୁପ୍ରଭା, ଏ ସୁପ୍ରଭା, ଏ ଛୋଟିଆ କଥା ପାଇଁ ମୋ ପାଖରେ କ୍ଷମା ଭିକ୍ଷା ମାଗୁଛ?
ହଁ। ହଁ ଅଜୟ ବାପା।
ଏ ସୁପ୍ରଭା, ତମେ ହେଉଛ ମୋର ଅର୍ଦ୍ଧାଙ୍ଗିନୀ, ତମେ ହେଉଛ ମୋର ପଥ ପ୍ରଦର୍ଶିତା, ଆଉ ତମେ ହେଉଛ ମୋର ସବୁ କିଛି। ଏ ଛୋଟିଆ କଥା ପାଇଁ ମୋ ପାଖରେ କ୍ଷମା ଭିକ୍ଷା ମାଗୁଛ?
ହଁ ବିଜୟ ବାପା।
ଏ ସୁପ୍ରଭା, ଜୀବନରେ ସମସ୍ତେ ଚାହାନ୍ତି ଜୀବନଟା ଗୋଟାଏ ସୁଖମୟ ହଉ ବୋଲି। ଠିକ୍ ସେମିତି ମୁଁ ତୁମକୁ ବିବାହ କରି ଏ ଜୀବନଟାକୁ ସୁଖମୟ କରିଦେଇଛି।
ମୁଁ ମଧ୍ୟ ଜୀବନକୁ ସୁଖମୟ କରିଦେଇଛି।
ଓହୋ, ମତେ ବିବାହ କରି ତମ ଜୀବନଟାକୁ ବି ସୁଖମୟ କରିଦେଇଛ।
ହଁ।
ଅଧିକ ଭଲ ପାଅନି ସୁପ୍ରଭା, ଅଧିକ ଭଲ ପାଅନି ସୁପ୍ରଭା। ବର୍ତ୍ତମାନ ସମୟ ହେଇଯାଇଛି, ବିଶ୍ରାମ କକ୍ଷକୁ ଯାଇ କିଛି ସମୟ ବିଶ୍ରାମ କରିବା।
ହଁ ବିଜୁ ବାପା।
ଆସ।